ଶାନ୍ତି। ଆଜି 5 ମାର୍ଚ୍ଚ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମକୁ ଶରୀର ସହିତ ସବୁ ଜିନିଷରୁ ମୋହ ତୁଟାଇବାକୁ ହେବ। ଯେତେବେଳେ ତୁମର ଆତ୍ମା ପବିତ୍ର କର୍ମାତୀତ ହୋଇଯିବ, ସେତେବେଳେ ଯାଇ ଘରକୁ ଯାଇପାରିବ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମକୁ ଶରୀର ସହିତ ସବୁ ଜିନିଷରୁ ମୋହ ତୁଟାଇବାକୁ ହେବ। ଯେତେବେଳେ ତୁମର ଆତ୍ମା ପବିତ୍ର କର୍ମାତୀତ ହୋଇଯିବ, ସେତେବେଳେ ଯାଇ ଘରକୁ ଯାଇପାରିବ। ଆଜିର ପ୍ରଶ୍ନ, ଆତ୍ମାକୁ କେଉଁ କଥାରେ ବହୁତ ଡର ଲାଗିଥାଏ ଏବଂ ସେହି ଡର କାହିଁକି? ଆଜିର ଉତ୍ତର, ଆତ୍ମାକୁ ଶରୀର ତ୍ୟାଗ କରିବା ପାଇଁ ବହୁତ ଡର ଲାଗିଥାଏ, କାରଣ ଆତ୍ମାର ଶରୀର ସହିତ ବହୁତ ମୋହ ହୋଇଯାଇଥାଏ। ଯଦି କେହି ଦୁଃଖ ଭୋଗୁଥିବା କାରଣରୁ ମଧ୍ୟ ଶରୀର ତ୍ୟାଗ କରିବାକୁ ଚାହିଁଥାଏ, ତେବେ ବି ପାପ କର୍ମର ଦଣ୍ଡ ତ ଭୋଗ କରିବାକୁ ହିଁ ପଡ଼ିଥାଏ। ସଙ୍ଗମ ଯୁଗରେ ତୁମମାନଙ୍କୁ କୌଣସି ଡର ନାହିଁ, ବରଂ ଆହୁରି ଖୁସି ଲାଗୁଛି ଯେ ଆମେ ପୁରୁଣା ଶରୀରକୁ ତ୍ୟାଗ କରି ବାବାଙ୍କ ପାଖକୁ ଯିବୁ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ପବିତ୍ର ହୋଇ ବାବାଙ୍କ ସାଥିରେ ଘରକୁ ଯିବା ପାଇଁ ହେଲେ ଏହି ପଞ୍ଚତତ୍ତ୍ୱର ଶରୀରଠାରୁ ମମତା ତୁଟେଇବାକୁ ହେବ। ଶରୀରକୁ ତ୍ୟାଗ କରିବାର ଭୟକୁ ତ୍ୟାଗ କରିବାକୁ ହେବ। 2 ନମ୍ବର, ଯୋଗର ଯାତ୍ରାର ଚାର୍ଟକୁ ବହୁତ ସାବଧାନତାର ସହିତ ବଢ଼େଇବାକୁ ହେବ। ଯୋଗବଳ ଦ୍ୱାରା ଆତ୍ମାକୁ ପବିତ୍ର କରି କର୍ମାତୀତ ହୋଇ ଈଶ୍ୱରୀୟ ଲଟେରୀ ଜିତିବାକୁ ହେବ। ଆଜିର ବରଦାନ, ସିଦ୍ଧିକୁ ସ୍ୱୀକାର କରିବା ପରିବର୍ତ୍ତେ ସିଦ୍ଧିର ପ୍ରତ୍ୟକ୍ଷ ପ୍ରମାଣ ଦେଖାଉଥିବା ଶକ୍ତିଶାଳୀ ଆତ୍ମା ଭବ। ସିଦ୍ଧିକୁ ସ୍ୱୀକାର କରିବା ପରିବର୍ତ୍ତେ ସିଦ୍ଧିର ପ୍ରତ୍ୟକ୍ଷ ପ୍ରମାଣ ଦେଖାଉଥିବା ଶକ୍ତିଶାଳୀ ଆତ୍ମା ଭବ। ଆଜିର ବିସ୍ତାର, ଏବେ ତୁମ ସମସ୍ତଙ୍କର ସିଦ୍ଧି ଅର୍ଥାତ୍ ସଫଳତାର ପ୍ରତ୍ୟକ୍ଷ ପ୍ରମାଣ ଦେଖିବାକୁ ମିଳିବ। ଯେକୌଣସି ବିଗିଡ଼ି ଯାଇଥିବା କାର୍ଯ୍ୟ ମଧ୍ୟ ତୁମମାନଙ୍କର ଦୃଷ୍ଟି ଦ୍ୱାରା, ତୁମମାନଙ୍କର ସହଯୋଗ ଦ୍ୱାରା ସହଜରେ ସମାଧାନ ହୋଇଯିବ। ଯଦିଓ ତୁମେମାନେ ନିଜର ସାଧନାର ସିଦ୍ଧିକୁ ପ୍ରମାଣିତ କରିବା ପାଇଁ ଏପରି କହିବ ନାହିଁ ଯେ ଏହି କାର୍ଯ୍ୟ ନିଶ୍ଚିତ ସଫଳ ହେବ, କିନ୍ତୁ ତୁମମାନଙ୍କର ନିର୍ଦ୍ଦେଶ ସ୍ୱତଃ ହିଁ ସିଦ୍ଧି ପ୍ରାପ୍ତ କରାଇ ଚାଲିବ। ତେବେ ଯାଇ ଶୀଘ୍ର ଶୀଘ୍ର ପ୍ରଜାମାନେ ପ୍ରସ୍ତୁତ ହୋଇଯିବେ। ଅନ୍ୟ ସବୁ ଆଡ଼ୁ ବାହାରି ଆସି ତୁମ ନିକଟକୁ ଆସିବେ। ବର୍ତ୍ତମାନ ଏହିଭଳି ସିଦ୍ଧି ପ୍ରାପ୍ତ କରିବାର ପାଠ ଚାଲିବ, କିନ୍ତୁ ପ୍ରଥମେ ତୁମେମାନେ ସେତିକି ଶକ୍ତିଶାଳୀ ହୋଇଯାଅ ଯାହାକି ସିଦ୍ଧିକୁ ସ୍ୱୀକାର କରିବ ନାହିଁ, ତେବେ ଯାଇ ପ୍ରତ୍ୟକ୍ଷତା ହୋଇପାରିବ। ଆଚ୍ଛା, ଆଜିର ସ୍ଲୋଗାନ, ଯଦି ଅବ୍ୟକ୍ତ ସ୍ଥିତିରେ ସ୍ଥିତ ହୋଇ ବାବାଙ୍କ ସହିତ ମିଳନ କରିବ, ତେବେ ତୁମ ପାଇଁ ବରଦାନର ଭଣ୍ଡାର ଖୋଲିଯିବ। ଯଦି ଅବ୍ୟକ୍ତ ସ୍ଥିତିରେ ସ୍ଥିତ ହୋଇ ବାବାଙ୍କ ସହିତ ମିଳନ କରିବ, ତେବେ ତୁମ ପାଇଁ ବରଦାନର ଭଣ୍ଡାର ଖୋଲିଯିବ। ଆଚ୍ଛା, ମିଠି ମିଠି ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।